ଏବେ ଛାତ ଉପରକୁ ଆସିଛି। ଚାଲ ଦେଖିବା ଗୁଗୁ କ'ଣ କରୁଛନ୍ତି ଉପରେ। ମୋ ପୁଅ ଦେଖନ୍ତୁ, ଇଲୋ ବାପ, ଇଏ ଗୋଟେ ପୁରା ଚାଷୀ ଘର ପୁଅ।
ସେଠି କାଇଁ ଆଣୁଛୁ? ଏଟା ରଖ ସେଠି।
ଏଇଠି ଆମର ବାଦାମ ସବୁ ଖେଳା ହେଇଛି। ଖରା ତ ନାହିଁ ବୋଲି ପୁରା ହଇରାଣ ହେବାକୁ ପଡ଼ୁଛି। ଧନ, ତମେ ଖରାକୁ ଆସନି, ଚାଲ ଚାଲ, ତଳକୁ ଚାଲ। ହଁ ବା।
ଜେଜେ ଗୋଡଉଛନ୍ତି ଷେଣ୍ଢ।
ଓ ହୋ, ହେଇ ଜେଜେ ଗୋଡ଼ଉଛନ୍ତି, ହେଇ ବା ସାନ ଜେଜେ ଗୋଡ଼ଉଛନ୍ତି। ଆମ ମୁଗ ବିଲରେ ସେଠି ଷେଣ୍ଢ ଖାଇଯାଉଥିଲା ବୋଲି ଦାଦା ଯାଇ ଗୋଡ଼ଉଛନ୍ତି। ଆଉ ଗୁଗୁ ତାର ଏଠି ତା ବାବାଙ୍କୁ ସାହାଯ୍ୟ କରିଦେଉଛି। ହାଟ ଜେଜେ ଘରେ ରହିଗଲେ।
ଏ ଆସ, ତଳକୁ ଯିବା।
ଚାଲ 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 ଚାଲ, ତଳକୁ ଯିବା, ଆହୁରି ବାଦାମ ଆସିବ। ଏଇଠି ବାଘ ଆମର ଜଗିଛି।
ତୁ ଏଠି ଠିଆ, ମୁଁ ନେଇକି ଏଇ କର, ଠିଆ ହେଇଯା।
ବାଘ ଏଇଠି ଜଗିଛି। କାହିଁକିନା ବାଘଟାକୁ ରଖିଲେ ଆଉ ଗୁଣ୍ଡୁଚି ଆସୁନାହାନ୍ତି ଖାଇବା ପାଇଁ କି ପାରା କେହି ବି ଆସୁନାହାନ୍ତି। ଆମ ଧନ ଥକିଗଲାଣି। ଧନ, ମୁଁ ଆସେ ତଳୁ ବାପାଙ୍କ ମୁଣ୍ଡକୁ ଦେଇକି ଏଇଠି ବଇଥିବ, ଖରାକୁ ଯିବନି।
ବାଦାମ ଘରେ ଦେଇ ଆସୁଛନ୍ତି।
କି ଝାଳ। ହଉ। ସାଙ୍ଗମାନେ, ଏଇଠି ଆମର ସିଙ୍ଗପୁର ଯାତ୍ରା ତ ଆସୁଛି, ସେଥିପାଇଁ କାଲି ଆମେ ଦୋକାନ ପୁରା ସବୁ କ୍ଲିନ୍ କରିଦେଇଛୁ। ଆଉ ଆଜି ଦେଖନ୍ତୁ, ସକାଳେ ଯେଉଁ ଦେଖାଉଥିଲି ଲୋକମାନେ ଆସିଥିଲେ, ଟେଣ୍ଟ ଏଇଠି ଭିଡ଼ୁଥିଲେ। ତ ଏଇଟା ଆମର ଭିଡ଼ା ସରିଗଲା, ଏବେ ସେମାନେ ଗଲେ। ଆଉ ଇଏ ସବୁ ଆଗଟାକୁ ସଫା କରୁଛୁ। ଏଇଟା ପକେଇ ଦଉନା, ଧୂଳି ଗୁଡ଼ା ଉଡ଼ି ସବୁ ପଶିବ ନା ନାହିଁ? ଆଉ ବନ୍ଧାବନ୍ଧି ସରିଯାଇଛି। ଆମର ତ ଥଣ୍ଡା ଦୋକାନ ହୁଏ, ଯାତ୍ରାକୁ ତ ଦେଖିବେ ପୁରା ଧୂଳି ପ୍ରବଳ ଉଠୁଛି। ପକେଇଦେବି। ଆଉ ଏଇଟା ଟୁଲଟା
ଟୁଲଟା ଯିବ, ଟୁଲଟା ଯାଇପାରିବ।
ସେକରେ ଯିବ, ପକେଇଦେବି ତ। ହଉ, ଆସ ସେପଟେ ବୁଲିକି ଖାଇବ। ଆସି କେତେବେଳେ ହେଲାଣି? ହୁଁ।
ପକେଇଲି।
ହଁ, ପକେଇଦିଅ।
କତା ଫତା ସବୁ ଏଇ ତିନିଟା ଆମେ ନେଇଯିବ।
ତମ ଫୋନ୍ ନିଅ।
ଫୋନ୍ ହାଟ ଥାଉ, ଆସ ନେଇଯା। ତିନିଟା ନିଅ। ଆଇଛ କୁଆଡ଼େ? ବଣ ଜଙ୍ଗଲ।
ବଗିଚା ବଗି ଟଙ୍ଗା ହେଇଛି ତମର।
ସେ ପାଳ ପାଖରେ ଠିଆ ଫଟୋ ଉଠେଇ ଚାଲ।
ଆମ ବିଲ କୋଉଟା କୋଉଟା?
ଏଇଠୁ ଷ୍ଟାର୍ଟ।
ଏଇଠୁ ଷ୍ଟାର୍ଟ।
ଏଇ ସେ ବାଦାମ ଲାଗିଥିଲା।
ଆମରି?
ହଁ, ଏଇଟା କାକୁଡ଼ି ଲାଗିଥିଲା ଆମର।
ଏଇଟା?
ବାଇଗଣ ଆମର ସେଠି।
ଓ, ସେଇ ବାଇଗଣଟା ଆମର?
ହୁଁ।
ଓ, ଆମର ପୁରା ଲାଷ୍ଟ ଯାଏଁ?
ହୁଁ।
ଆମେ ସେଇ ଲାଷ୍ଟରୁ କୋଉ ଯାଏଁ ଆମ ବିଲ?
ହୁଁ।
ସେ ଲାଷ୍ଟରୁ କୋଉ ଯାଏଁ ଆମ ବିଲ?
କୋଉ ଲାଷ୍ଟରୁ?
ମାନେ ସେଇ ଯୋଉ ରାସ୍ତା କତିକି ଆମ ବିଲ ଲାଗିଛି?
ହଁ, ସେ ରାସ୍ତା ପାଖରୁ ହେଇ ଲାଷ୍ଟ ହେଲା କୋଉଠି କହିଲ? ଓ ହେଇ ଯୋଉ ମଞ୍ଚା ହେଇଛି। ଆଇଛୁ ବିଲକୁ। ନମସ୍କାର, ଠିକ୍ ଅଛି, ଯା। ଯାଇଥିଲୁ ବ୍ୟାଙ୍କ ତ, ବ୍ୟାଙ୍କରୁ ଫେରିଲୁ, ମୁଁ କହିଲି ଟିକେ ଏଠି ପଶିଯିବା। ଆଉ ମୁଁ କହିଲି ବ୍ୟାଙ୍କ ଯାଇଥିଲୁ ଖାଇବା। ଓଇ ଯେ କଳା ଛୋଟଟା ଯାଉଛି, ରହିଥା। ଖାଉନି, ଏମିତି ଆଇଛି। ଆଉ ଏ ମୋ ଗଞ୍ଜି ଏଟା ଆଣିଛୁ ଟି? ଏଇ ଗଞ୍ଜିଟା ମୋର ଆଇଥିଲା ବ୍ୟାଙ୍କକରୁ, ନ୍ୟୁୟର୍କ ସିଟି, ବ୍ୟାଙ୍କକ୍ ଗଞ୍ଜି।
କାକୁଡ଼ି ପୁରା ଝୋଳ।
କଦଳୀ ଚୋରି ହେଲାନି, ଏଇ କଦଳୀ ଚୋରି ହେଇଯାଇଛି ଏଇଟା।
କୋଉଟା କୁହନି?
ଏଇଟା ଯେଉଁଟା ପଡ଼ିନି ତଳେ, ଏଇଟା ପାଖେ ନେଇଗଲା। ଏଇଠି ହେଇଥିଲା ଏଇଟା, ହଁ, ଏଇ ଯେଉଁଟା ହଣା ହେଇନି ଏଇଟା।
ଖାଇବା କଦଳୀ, ରୋଷେଇ ଯୋଉ କଦଳୀ।
ହଁ।
କଣ କୁହନ୍ତି ତାକୁ? ସେପ୍ଟା କଦଳୀ ନା କଣ?
ହୁଁ, ଏଇଟା ତାକୁ ନେଇଗଲା ବା, ଏଇଟା ନେଇଗଲା। ମୁଁ ତାକୁ ହାଣିଦେଲି, ଏଇଟା ସବୁ ସଫା କରିଦେଲି।
ତ କଣ ଏତେ ଗଦା ହଉଛି ଆଉ ହବ କଣ ଆଉ?
ଏଇଟା ହେଇ ପଡ଼ିଲା ଗୋଟେ, ଏବେ ପଡ଼ିଛି ଏଇଟା, ଆଣୁନା, ବଢ଼ିଆ ଆମ୍ବଟା।
ଏଇ ଆମ୍ବଟା ଭଲ ଲାଗେ ଖାଇବ?
ହୁଁ।
ଏଟା କି ଆମ୍ବ କହିଲ?
ଏଇଟା ଏଇ ଆମ୍ବ ତ
ଖାଇଲେ ହୁଅନ୍ତା କାଟିକି।
କାଟି ଖାଇଲେ ଭଲ ଲାଗେନି?
ହୁଁ।
ସେ ଫ୍ରେଶ୍ ପଡ଼ିଛି ନା ଏବେ। ଏତେ ଆମ୍ବ ଗଦା ହେଇଯାଉଛି, ଆଉ କ'ଣ ଆମ୍ବ ରହିବ ଅଛି? ଦୁନିଆ ଆମ୍ବ ପଡ଼ିଛି।
ସେଟା ବାଇଗଣ ନା?
ଦେଖୁନା ଆମ୍ବ କେତେ ପଡ଼ିଛି।
ହେ, ଦୁନିଆ ଆମ୍ବ ପଡ଼ିଛି କ'ଣ ଲୋ।
ଏବେ ଭାରି ନଷ୍ଟ, ବର୍ଷା ହଉନି ବୋଲି ସତ କଥା ନାସି ଟାଣ ହେଲାଣି। ଏଇଟା ମଙ୍କା ହେଇଛି।
ହୁଁ।
ସେଯାକ ଆମ୍ବ ହେଇଛି।
ହୁଁ।
ଏଇଟା ବି ଆମର।
କୋଉଟା? ହଁ।
ଏକଟା।
ତାଳ ଗଛଟା ବି ଆମର।
ଆମର।
ହୁଁ, ଏକଟା ରବିଆ ତାଙ୍କର।
ଏଇଟା?
ହୁଁ।
ତାଙ୍କର ବାଦାମ ଗଛ ଏଇଟା?
ହୁଁ।
ସେ ସିଧାଟା ଯୋଉ ତାଙ୍କର ସବୁ?
ନା, ଏଇଠୁ ବଜ ତାଙ୍କର, ଏଇଟା ବଜ ତାଙ୍କର, ଏଇଠୁ ଷ୍ଟାର୍ଟ।
ମାନେ ଏ ବିଲଟା ଅଧା ଅଛି।
ହୁଁ।
ଆଉ ଏଇଠି କ'ଣ କଖାରୁ କାହାର?
କଖାରୁ ଆମର। ଯୋଉ ଡଙ୍କ ଯାଇ ଖାଉଛ, ଗିଳି ପକଉଛ, ଜାଣିପାରୁନ ଡଙ୍କ କୋଉଠି ଅଛି?
ସେ ବାଦାମଟା କାହାର ଉପା ହେଇଛି?
କୋଉଟା?
ଏଇଟା।
ଏଇଟା ବର୍ଜ ତାଙ୍କର।
ଓହୋ, ତାଙ୍କର ଏପଟେ କଣ ଏତେ ବଡ଼ ଯାଏଁ ବାଦାମ ସରିନି?
ନା।
ମକା ଗୁରା କାହାର ଲଗେଇଛନ୍ତି?
ତା ମକରା ତାଙ୍କର ଏଇ ମକା ତ।
ଏଇଠି ବାପା ନଉଛନ୍ତି?
ହଁ, ନା, ଆମର ବା ଲାଗିଛି।
ଆମର
ଏ କାକୁଡ଼ି ବିଲ ଲାଗିନଥିଲା? କ'ଣ ଦେଖୁଥିଲ ତମେ ବା?
ଏ ହଁ ଲୋ। ଆଉ ଯୋଉ ବାରିରେ ଲଗେଇଥିଲ?
ବାରିରେ ଲଗେଇଥିଲେ, ଏଇଟା ହେଇନି।
ଏଇଗୁଡ଼ା ଯୋଉ ନେଇଛନ୍ତି କଣ?
ହୁଁ।
ହେଲାଣି ଏଇ ଯୋଉ ଛୋଟିଆ ଛୋଟିଆ ଗୁଡ଼ା।
ଛୋଟିଆ ଛୋଟିଆ ଗୁରା ହେଇଛି। ଏଇଠି ଗୋଟେ କଷିଟେ ହେଇଥିଲା, ମୁଁ ନେଇଯାଇଥିଲି କାଲି ଗୋଟେ।
ଏ କିଏ ନେଇଯିବନି?
ମୁଁ କାଲି ନେଇଥିଲି ବା। ଏଇଟା ଆମ ବାଦାମ ଲାଗିଥିଲା, ଏଇଟା ଉପୁଡ଼ା ହେଇଛି ଏଇଟା।
ଏଇଟା?
ହୁଁ।
ଏ ବିଲଟା କାହାର ଏପଟଟା?
ସେପଟା ସାଞ୍ଜେ ଜଣର।
ଏଇଟା?
ହୁଁ।
ତାଙ୍କର କିଛି କରୁନାହାନ୍ତି?
ନା।
ତାଙ୍କର ଯୋଉ ଆଜି ବିଲ ଭ୍ରମଣ ଚାଲିଛି।
ଏଇଟା ଝୁଡ଼ୁଙ୍ଗ।
ଏଇଟା ଝୁଡ଼ୁଙ୍ଗ। ଏଇ ବାଇଗଣଟା କାହାର?
ଆମରି।
ଆଲୋ, କେମିତି ଯିବି?
ଆଜି ସକାଳ ତୋଳା ହେଇଥିଲା ଝୁଡ଼ୁଙ୍ଗ ଏଇଠୁ। ଏଇଠୁ ତୋଳା ହେଇଥିଲା ଝୁଡ଼ୁଙ୍ଗ।
ଆମର ଏଇଟା?
ହୁଁ।
ଆମର ଏଇଟା?
ହୁଁ।
ଏପଟେ ତାଙ୍କର?
ନା, ସେଇଟା ପା ଆମର, ଯୋଉଠି ଡେଇଁକି ଆଇଲ ସେକରୁ, ସେ ବାଇଗଣ ଗଛ ପାଖରୁ ଆମର, ସେଇଟା ସାଡ଼ୁ ଭୀମ ଘର।
ଓହୋ, ଆମର।
ଏଇଟା ଆଜି ଜହ୍ନି, ବାପା ନେଇଥିଲେ ତୋଳିକି ଆଜି।
ଓ, ଏଇଟା ଜହ୍ନି।
ହୁଁ, ଜହ୍ନି, ଏଇଟା ବାଇଗଣ। ଏଇଟା ବାଇଗଣ ସଇଲାଣି ଏଇ।
ଓ, ଏଇଟା ସଇଲାଣି, ଏଇନା ସେପଟଟା ଅଛି ନା?
ହୁଁ।
ଏଇଥିରୁ ଆଉ ବାହାରୁଥିବ?
କୋଉଠୁ?
ଏଇଥିରୁ ଆଉ ବାହାରୁଛି ବାଇଗଣ? ପାଚିଗଲାଣି ସବୁ।
ବାଇଗଣ ଏଇଟା କୋଉ ଆଗରୁ ଫଳିଲାଣି, କୋଉ ଯୁଗରୁ ଫଳି ସରିଲାଣି।
ଆମ ବଗିଚା ବିଲ ସବୁ ନା କଣ? ଆମ ଘରଠୁ ଟିକେ।
ଆହୁରି ଆସ, ଆହୁରି ଆସ, ଦେଖ ଏଇଟା।
କିଏ ଅଛନ୍ତି?
ସେ କେହି ନାହାନ୍ତି, ସେ ଜଗନ୍ନାଥପୁର।
ଜଗନ୍ନାଥପୁର?
ହୁଁ।
ଗୁଗୁଲ ଏଇଠିକି ଆସେନା?
ହୁଁ।
ଏଇ ବିଲରେ ସେ କରେ, ସେପଟ କାହାର?
ପୋଟଳ, ଏଇଟା ପୋଟଳ। ସେପଟେ ଦେଖୁନ, ଏଇ ଭିତରକୁ ଯାଉନ।
ଏଇପଟେ?
ହୁଁ।
ଚଢ଼ିକି ଯିବି?
ହୁଁ, ଏ କାଲି ପାଣି ମଡ଼ା ହେଇଛି।
ତଥାପି ପାଣି ଟାଣି ଦଉଛି ପୁରା ନା?
ହୁଁ।
ସାଙ୍ଗମାନେ, ଇଏ ହେଉଛି ଆମ ପୋଟଳ ବିଲ। ପୋଟଳ ଗୁଡ଼ା ହଉଛି ଏଇଟା? ଦେଶୀ ପୋଟଳ ଏଠି?
ହୁଁ, ଏବେ ଆଉ ଛୋଟ ଛୋଟ ହେଇଛି ବି ଏଠି ଦେଖୁନ।
ଛୋଟ ଛୋଟ ବି ହବ। ହେଲା ତ ଏତିକି? ଆଉ ଅଛି ବିଲ?
ନା।
ଏତିକି ଲାଷ୍ଟ?
ଏଇଟା ପୋଟଳ।
ସରିଲା ଆମର ବିଲ। ଏତିକି ହେଲା ଆମର ସବୁ ବିଲ। ଆମେ କେତେ ବାଟ ଚାଲିକି ଆଇଲୁଣି, କେତେ ମାନେ ଦୂରରୁ ଗାଡ଼ି ରଖିକି। ନାଇଁ, ତାହେଲେ ଏବେ ଚାଲନ୍ତୁ ଯିବା ଘରକୁ, ଆମ୍ବ ଦୁଇଟା ନେଇଯିବା, ଖାଇବା। ମାନେ ଆମେ ଏବେ ବଗିଚା ବୁଲି ସାରିଲୁ, ଯାଉଛୁ।
ହାତ ହଲେଇ ଦିଅ, ଟାଟା।
ମୋତେ ଆମ ବିଲ ଦେଖିବା ପାଇଁ ଆଣିଥିଲି। ଅବଶ୍ୟ ମୁଁ ଜାଣିଥିଲି ଏଇପଟେ, ହଁ, ମାନେ ବ୍ୟାଙ୍କ ତ ଯାଇଥିଲେ। ଏଇଠି କହିଲେ ଚାଲ ଟିକେ ବୁଲି ଆସିବା। ମୁଁ କହିଲି ଚାଲ ଟିକେ।
ଷେଣ୍ଢ ଆଇଥିଲା ବୋଲି ମୁଁ ଆଇଥିଲି।
ଆମ୍ବ ବହୁତ ସାରା ହେଇଛି, କିନ୍ତୁ ରହୁନି ଜମା। ଆଉ ବିଲ ଆମର ଏଇପଟେ ଏତେ ସାରା ଅଛି ବୋଲି ମୁଁ ଜାଣିନଥିଲି। ଜାଣିଥିଲି ଏଇପଟେ ବିଲ ବୋଲି, କିନ୍ତୁ ସବୁ ବିଲ ଆଜି ଦେଖିଦେଲି। ତାହେଲେ ଫାଇନାଲି ଏବେ ଚାଲନ୍ତୁ ଘରକୁ। କେତେ ଆମ୍ବ ହେଇଛି ଦେଖାଉଛି, ଦେଖନ୍ତୁ। ବହୁତ ସାରା ଆମ୍ବ ହେଇଛି ଆଉ ବହୁତ ତଳେ ପଡ଼ିଯାଇଛି। ମାନେ ବର୍ଷା ହେଉନି ବୋଲି ନାସି ଟାଣ ହେଉନି, ସେଥିପାଇଁ ଆମ୍ବ ରହୁନି। କେତେ ପାଖରେ ପାଖରେ ଆମ୍ବ ହେଇଛି ଦେଖନ୍ତୁ। ବହୁତ ଗୁଡ଼େ ଆମ୍ବ ପଡ଼ିଯାଇଛି ସବୁ ତଳେ। ଆମ ବାଇଗଣ ବିଲ ହୋଇ ସେଠି।
ଆଉ ଯେତେ ଖରା ଗରମ ହେଲେ ବି ଏଇଠି ଗରମ ଲାଗେନି, କାହିଁକିନା ଚାରିପାଖ ଦେଖିକି ଜାଣିପାରୁଥିବେ କେତେ ବଡ଼ ଗାଡ଼ିଆଟେ ଅଛି।
ଆସ।
ଆଉ ଚାଲନ୍ତୁ, ଏବେ ତ ଆମର ବୁଲାବୁଲି ସରିଗଲା ବଗିଚାରୁ, ଆଉ ଘରକୁ ପଳେଇବା। ଅଲରେଡ଼ି 4ଟା ପରେ ହେଇଗଲାଣି। ତାହେଲେ ଚାଲନ୍ତୁ ଯିବା, ଯାଇକି ଘରେ ଦେଖାହବ। ହଁ, ଯିବା।